ଗାଇ, ଜୟ ଜଗନ୍ନାଥ। Welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛୁ। ମୁଁ ହେଲି ବନ୍ଧୁ। ତ ଆଜି ହେଲା ବୁଧବାର। ଆଉ କାଲି ରାତିରେ ଆସି ପହଞ୍ଚିଲା ବେଳକୁ ରାତି 1:30 ଖଣ୍ଡେ ହେଇଗଲା ଏଠି ପହଞ୍ଚିଲା ବେଳକୁ। ଚାବିଟାକୁ ମୁଁ କ'ଣ କରିଥିଲି ନା, ଚାବିଟା ଦୋକାନ ତ ଖୋଲା ଥିଲା, ମୁଁ ପଳେଇଥିଲି ନା। ବିଶିଆ ତ ରାତିରେ ଆଉଛି, ସକାଳ 10ଟାରେ ସେ ଆଉଛି, ତା ବୋଉକୁ ଛାଡ଼ିକି ଡେରି ହେଉଛି ତାର ଆସିବାକୁ। ତ ସେଥିପାଇଁ ଚାବିଟାକୁ କହିଥିଲି, ସେ ଆମ ଛୋଟା ଦେଇଥିଲା। ଛୋଟା ଚାବି ଆଣି ମୋତେ ଦେଲେ। ମୁଁ ଏ ଦୋକାନ ଖୋଲିଲି, ମାନେ ଓଳାଓଳି କରିଦେଇ ବସିଥିଲି ନା 7:30 ବେଳୁ ହେଲା। ଦୋକାନ ଖୋଲି କିନ୍ତୁ ମଟର ଲଗେଇଲା ପାଣି ଦେଉନି, ସେଥିପାଇଁ ଫୁଲ ଏଠି ଟଙ୍ଗା ହେଇଛି। ଦେଖିଲା ବେଳକୁ ପୂଜା ଠାକୁର କରିପାରୁନି, ପାଣି ତ ଦେଉନି, ଆଉ କ'ଣ କରିବା? ତ ଆଜ୍ଞା, ତା ଭିତରେ ଯେଉଁ ଆପାଚିଟା କାଲି କାମ ହେଇଯାଇଥିଲା, ଧୁଆ ଧୁଇବାର ଖାଲି ଥିଲା, ଧୁଆ ଧୁଇ କରିଦେଇକି ରଖିଥିଲି। ଆଜ୍ଞା, ତାକୁ ବଢ଼ିଆ ଭାବରେ ପୋଛାପୋଛି କରିଦେଇ ରେଡ଼ି କରି ରଖିଦେବି। ଖାଲି ଷ୍ଟିକର ପକେଇବି, ସାଇଲେନ୍ସର ପ୍ଲେଟ୍ ଲଗେଇବି। ଭାଇ ଆସିଲେ ଭାଇଙ୍କ ଗାଡ଼ିଟା ପଲିସ୍ ଟିକେ ମାରିଦେବା, ତାପରେ ଭାଇ ଗାଡ଼ି ନେଇକି ତାଙ୍କର ପଳେଇବେ। ହେଲା, ଆପାଚି କାମଟା ଆଜି ହେବ କମ୍ପ୍ଲିଟ୍ ପୁରା। ଆଉ କାଲି ତ ୟାମା ଦୁଇଟା ଘଷା ହେଇଥିଲା, ୟାମା ଦୁଇଟା ଘଷା ହେଇ ସେଇଠି ଥୁଆ ହେଇଛି, ଦେଖିପାରୁଥିବ। ଦୁଇଟା ୟାମା ଚେଚିସ୍ ଘଷା ହେଇଥିଲା, ତା ଇଞ୍ଜିନ୍ କଣ୍ଡିସନ୍ ଗୁଡ଼ା ସବୁ ଥିଲା, ଇଞ୍ଜିନ୍ ଚେନ୍ କଭର ଏସବୁ କିଛି ଘଷା ଘଷି ହେଇନଥିଲା। ଆଜି ସେଗୁଡ଼ା ବି ଘଷା ଘଷି, ଇଞ୍ଜିନ୍ ଫିଞ୍ଜିନ୍ ସବୁ ଘଷା ଘଷି ରେଡ଼ି କରିଦେବା। କାଲି ସକାଳେ ୟାମାଟାର ଟୋଟାଲ୍ ତଳ ଫଳ ଜିନିଷ, ମାନେ ଟାଙ୍କି ପ୍ୟାନେଲ୍ ଛାଡ଼ିକି ଆଉ ସବୁ ଜିନିଷ କଲର୍ ପକେଇ ରେଡ଼ି କରିଦେଲେ ନିକେଲ ଜିନିଷ ସବୁ ହେଇଗଲାଣି। ସେ ଭାଇଙ୍କୁ ଡାକିଦେବା, ସେ ଭାଇ ତାଙ୍କର ଆସିକି ଦୁଇଟା ଗାଡ଼ି ଫିଟିଙ୍ଗ ଫିଟିଙ୍ଗ କରି ସିଏ ବି ତାଙ୍କର ରେଡ଼ି କରିଦେବେ। ତ ଏଇ ଯେଉଁ ଗ୍ଲାମରଟା ଆସିଥିଲା ଅନୁକୂଳ, ଦେଖିଥିଲି ଆପଣମାନେ ସବୁ ଯାକ। ଏଇ ଗାଡ଼ିଟା ଆଜି କାମ ହେବ। ଏଇ ଗାଡ଼ିଟାକୁ ମୁଁ ଇନଷ୍ଟାଣ୍ଟ ମାରିଦେଇ ରେଡ଼ି କରି ରଖିଦେଇଛି। ଆଉ ତଳ ଫଳ ସବୁ ଘଷା ଘଷି ହେବ, କାହିଁକିନା ଦୋକାନରେ ଆମର ଦୁଇଟା ଗାଡ଼ିର ତଳ ଫଳ ଘଷା ଘଷି ହେଇଗଲାଣି। ଗୋଟେ ହେଲା ସେଇ ଗାଡ଼ିଟା, ଡିସ୍କଭରଟା ଦେଖିପାରୁଥିବେ। ଡିସ୍କଭର ତଳ ଫଳ ସବୁ ଘଷା ଘଷି ରେଡ଼ି ହେଇ ଥୁଆ ହେଇଯାଇଛି। ଖାଲି ତାର ଟିକେ ହୋଲ୍ଡିଂ ହେବ। ସେ ହୋଲ୍ଡିଂ ସରିଲା ପରେ ସେ ଗାଡ଼ିଟାକୁ ଧୁଆ ହେଲେ ସେ ଗାଡ଼ିର ତଳ ଫଳ ସବୁ ରଙ୍ଗ ଫଙ୍ଗ ପଡ଼ିଯିବ। ଆଉ ଗ୍ଲାମରଟା ତ ବେଶୀ ସେଦିନ ଖୋଲି ଦେଇଥିଲା, କିନ୍ତୁ ତଳ ଫଳ ଗୁଡ଼ା ଘଷା ଘଷି କରିନଥିଲା, ବୁଝିପାରିଲେ କି? ତ ତଳ ଫଳ ଗୁଡ଼ା ଆଜି ଘଷା ଘଷି ହେବ। ଘଷା ଘଷି ହେଇଗଲେ ଏଇ ଗାଡ଼ି ବି ରେଡ଼ି ହେଇଯିବ। ଏଇ ଗାଡ଼ି ବି କାମ ହେଇକି ବହୁତ ଶୀଘ୍ର ବାହାରିଯିବ। ତ ତା ଭିତରେ ଯେଉଁ ଆସିଥିଲା, ଏଇଟା କ'ଣ R15, R15 Rajnagar ଯେଉଁଟା ଆସିଥିଲା, ତାଙ୍କର ବି ଆଜି କାମ ହେବ। ତାଙ୍କର ବି ତଳ ଫଳ ଘଷା ଘଷି କରି ରେଡ଼ି କରିଦେବା। କାଲି ସକାଳେ ଏକାଥରେ ଏ ଗାଡ଼ି, ସେ ଗାଡ଼ି, ସେ ଦୁଇଟା ୟାମା, ଚାରିଟା ଗାଡ଼ି ତଳ ଦିଗ କାଲି ଫାଇନାଲ୍ ହେଇଯିବ। ତାପରେ ୟାମା ଦିଗ ଫିଟିଙ୍ଗ ଫିଟିଙ୍ଗ ହେବ। ୟାମା ଟାଙ୍କିଟା ବି ଦେଇଛି ହୋଲ୍ଡିଂ କରିବା ପାଇଁ। ସେ ଯେଉଁ ଭୁବନେଶ୍ୱର ଟାଙ୍କିଟା ଯେଉଁ ଦେଇଥିଲି ହୋଲ୍ଡିଂ କରିବା, ତାଙ୍କ ଟାଙ୍କିଟା ଆକ୍ଚୁଆଲି ଥିଲା ଦେଶୀ ଟାଙ୍କିଟା ଥିଲା। ସେ ତ ହୋଲ୍ଡିଂ କଲା ବେଳକୁ ମୁଁ ଦେଖେଇଥିଲି ଆପଣଙ୍କୁ ଭିଡ଼ିଓ ଦ୍ୱାରା ଯାଇ, ସେ କହୁଥିଲା କି ସେ ଟାଙ୍କି ଯେଉଁ ହୋଲ୍ଡିଂ କଲା, ସେ କହୁଥିଲା ଦେଶୀ ଥିଲା ବୋଲି, ଗ୍ୟାରେଣ୍ଟି ଦେଇନଥିଲା କି ଏଇଟା ହେବ କି ନ ହେବ। ସେ କହୁଛି ଆଜ୍ଞା ମୋତେ ହେଇଯିବ, କିନ୍ତୁ ତା ଦେହରେ ଖର୍ଚ୍ଚ ହେବ 2500 ଟଙ୍କା। 2500 ଟଙ୍କା ଯଦି ଖର୍ଚ୍ଚ ହେବ, ସେ ଟାଙ୍କିଟା ବାଗେଇବ ଦେଶୀ ଟାଙ୍କିଟାରେ। ଅରିଜିନାଲ୍ ଟାଙ୍କି କବାଡ଼ିଆରୁ ମିଳିଯିବ। ସେଇ ତା ପାଖରେ ବି ଅରିଜିନାଲ୍ ଟାଙ୍କି ବି ଅଛି ବୋଧେ। ହଁ, ଅଛି ତା ପାଖରେ ଅରିଜିନାଲ୍ ଟାଙ୍କି ଗୋଟେ, ମୋତେ ଦେଖେଇଲା ଅଛି ବୋଲି। ସେ ଟାଙ୍କିଟା ଅଛି, ସେ ଟାଙ୍କିଟା ସେ କହୁଛି 3000 ଟଙ୍କା ନେବ ବୋଲି। ଆଉ 500 ଟଙ୍କା 500 ଡିଫରେନ୍ସ, ବୁଝିପାରିଲେ? 500 ଟଙ୍କା ଡିଫରେନ୍ସରେ ମୁଁ ସେଇଠୁ ଆଉ ତ କହିଲି ମୋତେ, ମୁଁ କାଲି ଯାଇଥିଲି ଟାଙ୍କି ଆଣିବାକୁ ଯାଇଥିଲି। ମୋତେ କାଲି ଏ କଥା କହିଲା, ମୁଁ କହିଲି ଟିକେ ରୁହ, ଟାଙ୍କି ଆଉ କିଛି ଆଣିନି, ମୁଁ ରହିଯାଅ, ମୁଁ ସେ ଭାଇଙ୍କ ସହିତ କଥା ହେଇକିନା ଆପଣଙ୍କୁ ଜଣାଉଛି। ଭାଇ ବି କାଲି ଆସିଥିଲେ, ମୁଁ ମନ୍ଦିର ପଳେଇଥିଲି। ଭାଇଙ୍କୁ ଫୋନ୍ ମାଇଲି, ଭାଇ କହିଲେ ହଁ ମାରୁଛି ବୋଲି। ରାତି ହେଇଗଲା, ମାଇଲେନି। ସକାଳେ ବି ଥରେ ମାଇଲେନି, ସେ ଫୋନ୍ ଉଠେଇଲେନି। ତାଙ୍କ ସହିତ କଥା ହେଇଯିବି, ଯଦି ସେ କହିବେ କି ନାଇଁ ଟାଙ୍କିଟା ଚେଞ୍ଜ କର ବୋଲି, ସେ ଟାଙ୍କିଟା ଚେଞ୍ଜ କର। ସେ କହିବେ ନାଇଁ ସେଇ ଟାଙ୍କିଟା କାମ କରିବ ବୋଲି, ତାଙ୍କୁ କହିବେ ନା ତମେ ସେଇ ଟାଙ୍କିଟା କାମ କର, 2500 ଟଙ୍କା ନିଅ, ହେଲେ କାମ କର, ବୁଝିପାରିଲ? କିନ୍ତୁ ସିଏ କହୁଛି କାମ କଲେ କିଛି ଲାଭ ହେବନି। ଦେଶୀ ଟାଙ୍କିଟାରେ ଏତେ ଟଙ୍କା ଖର୍ଚ୍ଚ କଲେ ଆମେ ସେଇଟା ମୂର୍ଖାମି। ଅରିଜିନାଲ୍ ଟାଙ୍କି ହେଇଥାନ୍ତା, ଖର୍ଚ୍ଚ କରିଥାନ୍ତା, ସେ ଗୋଟେ ଅଲଗା କଥା। ଦେଶୀ ଟାଙ୍କିରେ ଖର୍ଚ୍ଚ କଲେ କିଛି ଲାଭ ନାହିଁ, ବୁଝିପାରୁଛ? ଜିନିଷ ହେଲା କିଛି ଏଇଭଳିଆ। ଆଉ ତେବେ ଗାଡ଼ିଟାକୁ ପୋଛାପୋଛି କରିଦିଏ, ତାପରେ ଦେଖାଉଛି ଆପଣଙ୍କୁ କ'ଣ ହେଉଛି କ'ଣ ନାହିଁ। ତାକୁ ଅଣେଇକିନା ତା ତଳ ଗୁଡ଼ା ସବୁ ଯାକ ଘଷାଘଷି କରି, ତେଲ ଫେଲ ମାରି, ଧୁଆ ଧୁଇ କରି, ଘଷାଘଷି କରି ବିଷୟ ରେଡ଼ି କରିସାରିଲେଣି। ସେ ରବରଟା ବିଷୟ ଖୋଲିଦେବୁ ତାଙ୍କର, ହେଲା। ରବରଟା ଖୋଲିଦେବୁ, କିନ୍ତୁ ପକେଇବୁନି, ସେ ରବରଟା ତାଙ୍କର ଲଗା ହବ ଆଉଥରେ। ତ ତା ଭିତରେ ମୁଁ 220 ଜିନିଷ ସବୁ ପୁଟିନ୍ ଟାଣିଦେଲି, ଦେଖିପାରୁଥିବେ। ଖରା ତ ନାହିଁ, ବର୍ଷା ପାଗ ଦେଇଛି। ତା ଦେହରେ ବି ଯେତିକି ମାନେ ବାମ୍ଫ ପଡ଼ୁଛି, ସେ ବାମ୍ଫରେ ଯେତିକି ଗରମ ହେବା କଥା ହେବ। ତ ଅବିକା ଚାଲିଲି, ଯେହେତୁ ଆପାଚିଟା ଦେଇଦେଇଥିଲି ସ୍ପ୍ରିଙ୍ଗଟା ଲଗେଇବା ପାଇଁ, ତା ଯେଉଁ ପଛ ବ୍ରେକ୍ ସୁ ସ୍ପ୍ରିଙ୍ଗଟା, ବ୍ରେକ୍ ସୁ ସ୍ପ୍ରିଙ୍ଗଟା ଲାଗିଗଲାଣି, ଗାଡ଼ି ବି ହେଇଗଲାଣି। ବିଶି ଯିବ, ସେ ଗାଡ଼ିଟା ନେଇକି ପଳେଇ ଆସିବ। ମୁଁ ଏକା ଯାଉଛି ଆପାଚି ଷ୍ଟିକରଟା ନେଇକି ପଳେଇ ଆସେ। ଷ୍ଟିକରଟା ଆପାଚିର ନେଇକି ଆସିଲା ପରେ ତାପରେ ଦେଖୁଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ତ ଆପାଚି ଷ୍ଟିକରଟା ଆଣିକି ଦେଖାଉଛି। ଆଉ ଯାଇକିନା ମୁଁ ଷ୍ଟିକର ନେଇ ପଳେଇ ଆଇଲି ଆପାଚିର ଷ୍ଟିକର ଆଣିକିନା ଷ୍ଟିକର ସବୁ କଟାକଟି କରି ରେଡ଼ି ଗାଡ଼ି କରିଦେଲେଣି, ଦେଖିପାରୁଥିବେ। ଖାଲି ପକା ହବ ଷ୍ଟିକର ଆସିଲେ, ଗାଡ଼ି ଆସିଲେ। ତ ବିଶିଆ ଯାଇଛି ଗାଡ଼ି ଆଣିବା ପାଇଁ। ଗାଡ଼ି ସେଇ ଯେଉଁ ଗଛ ଦେଖାଯାଉନି, ସେ ଗଛ ମୂଳେ କାମ ହେଉଛି, ହେଲା। ସେ ଗଛ ମୂଳେ ଗୋଟେ ଗ୍ୟାରେଜ୍ ଅଛି, ତ ସେଇଠି କାମ ହେଉଛି। ସେ ଗାଡ଼ି ଆଣିଲା ପରେ ସେ ଗାଡ଼ିର ଷ୍ଟିକର ଫିକର ପକେଇଦେବା। ଆଉ ସେ ଭାଇ ବି ଫୋନ୍ ମାରିଥିଲେ କି କହିଲେ ଭାଇ 1 2ଟା ବେଳକୁ ମୁଁ ଯିବି। ମୁଁ କହିଲି ତମେ ଆସ, ତମ କାମ ତ ସରିଯାଇଛି, ତମେ ଆସିବ ନେଇକି ଯିବ, ସେଥିରେ କ'ଣ ଅଛି। ଭାଇ ଷ୍ଟିକରଟା ପକେଇବା, ପଲିସ୍ କରିବା, ଗାଡ଼ିଟା ତ ଭାଇଙ୍କୁ ଦେବା, ଆଉ ତ କିଛି କାମ ନାହିଁ। ମୁଁ କହିଲି ତମେ ଆସ। ସେ ଆଉଛନ୍ତି, ଏ ଗାଡ଼ିଟା ନେଇକି ପଳେଇବେ। ଆଉ ଯୋଡ଼ି ହେଇଥାନ୍ତୁ, ସବୁ ଜିନିଷ ଦେଖିବେ ଆଉ କ'ଣ ହେଉଛି କ'ଣ ନାହିଁ। ଆଉ ତେବେ ଦେଖିପାରୁଥିବେ, ଆପାଚିଟା ଷ୍ଟିକର ଫିକର ପକେଇ ପକେଇ ରେଡ଼ି କରିଦେଲି। ଏ ଗାଡ଼ି ପଲିସ୍ ମାରିବା, ପଲିସ୍ ମାରିଲା ପରେ ଗାଡ଼ିରେ ଘୋଡ଼ା ଲଗେଇଦେବା। ତାପରେ ସେ ଭାଇ ଆସିଲେ ତାଙ୍କୁ ତେଲ ପକେଇବେ। ତେଲ ପକେଇଲା ପରେ ଗାଡ଼ି କାମ ତ ସରିଗଲା ଆମ ପାଖରେ, ନେଇକି ଯିବେ। ଆଉ ଷ୍ଟିକରଟା ପକେଇଲା ପରେ ସେ ପଛ ଗାଡ଼ି ରଙ୍ଗ ମାଡ଼ି ମାରିଦେବା। ଆଉ ଇଣ୍ଡିକେଟରଟା ଟିକେ ଛାଡ଼ି ଯାଇଛି, ତାକୁ ଟିକେ ଫେଭିକ୍ୱିକ୍ ଦେଇ ପୁରେଇ ଦେଲେ ପଶିଯିବ ଭିତରେ। ଭଲ ଅଛି ଇଣ୍ଡିକେଟରଟା, ଛାଡ଼ି ଯାଇଛି ଟିକେ ଖାଲି ଜଷ୍ଟ। ଆଉ ତା ଭିତରେ ଯେଉଁ ବ୍ଲୁ ବୁଲେଟଟା ଥିଲା, ଏଇ ବୁଲେଟଟା ଖୋଲା ଖୋଲି ହେଉଛି। ବୁଲେଟଟା ବି ବହୁତ ଶୀଘ୍ର କାମ ଆରମ୍ଭ ହେଇକିନା କାମ ହେଇକି ପଳେଇବ। ଆଉ ବିସିଆର ଗ୍ଲାମର ଗାଡ଼ି ସରିଗଲା ଘଷା ଘଷି। ସେ 220ର ଭାଇଜରଟା ଖୋଲୁଛି, 220ର ଭାଇଜରଟା ଘଷିବ। ଆଉ ଏଠି ଗ୍ଲାମରଟା ଘଷିକିନା ଖରାରେ ଥୋଇ ଦେଇଛି। ଖରା ତ ହେଉନାହିଁ, ଏ ଛାଇ ପାଗରେ ଥୁଆ ହେଇଛି ଆଉ, ବୁଝିପାରିଲ?
ଆମର ତଳ ଫଳ ସବୁ ଘଷା ଘଷି ହେଇକି ରେଡ଼ି ହେଇଗଲା। ଏଇ ଖାଲି ସକାଳେ ଖାଲି କଲର୍ ପଡ଼ିବ। ସକାଳେ ଏଇଟା ପଡ଼ିବ, ଦୁଇଟା ୟାମା ପଡ଼ିବ, ଆଉ ଗୋଟେ ଗାଡ଼ି ପଡ଼ିବ, ତିନିଟା ଗାଡ଼ି ପଡ଼ିବ, ଚାରିଟା ଗାଡ଼ି ଖାଲି କଲର୍ ପଡ଼ିବ। ସେଇଟା ୟାମାଟା, ଆଉ ଗୋଟେ ଗାଡ଼ି ପଡ଼ିବ। ତ ଅବି ଆମେ ସେ ବୁଲେଟଟାକୁ, ବୁଲେଟ୍ ତ ଭାଇ ଖୋଲୁଛନ୍ତି, ଆପାଚିଟାକୁ ପଲିସ୍ ମାରିଦିଏ, ତାପରେ ଦେଖାଉଛି। ଆଉ ଭାଇଟା ଦେଖିପାରୁଥିବ, ସେଇଠି ପକେଇଦେଲି ତାକୁ ଖୋଲିକିନା, ବୁଝିପାରିଲେ? ତାକୁ ହୋଲ୍ଡିଂ କରିବା ଯାଇଥିଲୁ, ହୋଲ୍ଡିଂ କରିବା ଦେଇଥିଲୁ ତାକୁ। ସେଟା କ'ଣ ହେଇଥିଲା ନା, ଦେଶୀଟା ହୋଲ୍ଡିଂ ହେଇକିନା ଆଇଲା। ହୋଲ୍ଡିଂ ହେଇକି ଖୋଲିଲା ବେଳକୁ ଧଡ଼ଧାଡ଼ ଧଡ଼ଧାଡ଼ ପୁଣି ଭାଙ୍ଗିଲା, ତିନି ଖଣ୍ଡ ଏକାଥରେ ହେଇଗଲା। ତ ଭାଇଙ୍କୁ ଫୋନ୍ ମାରି ମୁଁ କହିଲି, ଭାଇ, ଗୋଟେ ନୂଆ ପକା, ଭାଇ, ହେବ ନାହିଁ, କାମ ନୁହଁ ଭାଇ, ଗୋଟେ ନୂଆ ପକେଇ ତାଙ୍କୁ କହିଦେବା। ଆଉ ତ ତା ଭିତରେ ଆପାଚି କାମ ପୁରା କମ୍ପ୍ଲିଟ୍ ହେଇଗଲାଣି, ଦେଖିପାରୁଥିବେ, ଆପାଚିଟା ପୁରା ରେଡ଼ି ହେଇଗଲାଣି। ଆସିଲା ଗୋଟେ କାମ, ବ୍ଲାକ୍ କଲର୍ ହିଁ ଥିଲା, ବ୍ଲାକ୍ କଲର୍ ହିଁ ହେଲା। ତ ଦେଖିପାରୁଥିବେ ଗାଡ଼ିଟା କେମିତି କ'ଣ ଲାଗୁଛି, କମେଣ୍ଟ କରି ଜଣେଇବେ। ଆଗର ଗାଡ଼ି ବ୍ଲାକ୍ କଲର୍ ହେଇଛି, ଲାଇଟ୍ର ଦାଗ ମାଗ ହେଇଛି, ଲାଇଟ୍ର ହେଇନି। ଫେଭିକ୍ୱିକ୍ ଟିକେ ଦେଲେ ଇଣ୍ଡିକେଟରଟା ଲାଗିଯିବ। ଭଲ ଥିଲା, ଟିକେ ଖସି ଯାଇଛି ଜଷ୍ଟ। ଗାଡ଼ିଟା କିଛି ଏଇଭଳିଆ କାମ ହେଇଛି। ଆଉ ଗାଡ଼ିଟା କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣେଇବେ। ମୁଁ ତ ଜାଣିବାର ସେମିତି କିଛି କାମ ନାହିଁ, ଖାଲି ଗୋଟେ ସିଟ୍ କଭର୍ ସେ କଷ୍ଟମର ତାଙ୍କର ପକେଇବେ। ଆଉ ଯଦି ବି କିଛି ଭୁଲଭାଲ ରହୁଛି କାମ, ତ କମେଣ୍ଟ କରିବେ। କମେଣ୍ଟ କରି ସେ କାମଟାକୁ ଠିକ୍ କରିବା ପାଇଁ ଆମେ ଚେଷ୍ଟା କରିବା। ଆଉ ତ ଆପାଚି ପୁରା କମ୍ପ୍ଲିଟ୍, ତେଲ ପକେଇ ଭାଇ ସେ ଗାଡ଼ି ନେଇକି ଯିବେ। ଆଉ ଏବେକା ଟାଇମ୍ ହେଲା 5ଟା, 5ଟା ତ ବାଜିଲା। ଆଉ 5ଟା ବାଜିଲା, କିନ୍ତୁ ଖରା କମେନି। ଖରା ପୁରା ଶହେ ଶହେ ରହୁଛି। ଖରା ମାନେ ଏଇ ଅଧଘଣ୍ଟା ଘଣ୍ଟା ହବ ଖରା ହିଁ ହେଇଛି ହେଲା। ବାଦଲଟା ଦେଖୁଛ କେମିତି ଦେଖାଯାଉଛି? ଅଧଘଣ୍ଟା ହବ ହିଁ ଖରାଟା ହେଇଛି। ତ ତା ଭିତରେ ଆପାଚି ସହିତ କାମ ସରିଯାଇଥିଲା। ଆଉ ବିସିଆ ଯାଉଛି ଟିକେ ଭୁସି ଆଣିବାକୁ।
ମୁଁ ଜାଣି।
କ'ଣ କହିଲା?
ଆଜ୍ଞା, ଆଣିଲା ବେଳେ ଗଳି ଯାଇଥିବ ସବୁ।
ହାତରେ କଲା ଚାରିଟା ନେଇ ଆସିବ।
ତିନିଟା।
ଆଉ ଗୋଟେ ସେଠି ପିଇ ଦେଇ ପଳେଇ ଆସିବ। ଭାଇ, ଭାଇ, ମା ଶୁଣୁନି। ଆଉ ତ ଆପାଚି ଏଠି ଥୁଆ ହେଇଛି, ଭାଇ ତାଙ୍କର ଆସି ଆପାଚିଟାକୁ ନେଇକି ଯିବେ। ତ ତା ଭିତରେ ବୁଲେଟଟା ଯେଉଁ ଜିନିଷଟା ଆସିଥିଲା ବୁଲେଟଟା କଲର୍ ହେବା ପାଇଁ, ଆଉ ତ ଚେଚିସ୍ କରିବା ନାଲି କଲର୍ ହେଇ ପଳେଇଥିଲା। ଆଉ ବଡି ଜିନିଷ ଗୁଡ଼ା ବାହାରିଛି, ବଡି ଜିନିଷ ମୁଁ ଘଷା ଘଷି କରିସାରିଲିଣି, ଖାଲି ପୁଟିନ୍ ଦେବି। ପୁଟିନ୍ ଦେଲା ପରେ ଆରେ ଘଷା ଘଷି କରିଦେଲେ ଆଉ କାମ ସରିଯିବ। ତ ଏପଟେ ଦେଖିବେ R15ଟା ଏପଟକୁ ଅଣେଇକିନା ସେପଟଟା ସାଇଡ଼ଟା ଘଷିଥିଲା, ତ ଆପଣମାନେ ସବୁ ଦେଖିଥିଲେ। ଅବି ଏପଟ ସାଇଡ଼ଟା ଘଷୁଛି, କାହିଁକିନା ଆର ମେନ୍ ଷ୍ଟାଣ୍ଡ ନାହିଁ, ଘଷିବାକୁ ଭାରି ଅସୁବିଧା ହେଉଛି। ତ ଇଞ୍ଜିନ୍ ତଳ ଚେଚିସ୍ଟା କିଛି ଏଇଭଳିଆ ଅଛି। ବିଫ୍ଟଟା ଦେଖ, ଧୋଇଲା ପରେ ଦେଖେଇବି ପୁରା ସଫା ହେଇଯିବ। ତ ଏଇଟା ରଙ୍ଗ ଫଙ୍ଗ ପକେଇକିନା ଆଜି ଆ କାମଟା ସାରି ପୁରା କମ୍ପ୍ଲିଟ୍ କରିଦେବା। ଆଉ ହେଲା, ଆଜି ରେଡ଼ି ହେଇଗଲେ କାଲି R15ଟା, ୟାମା ଦୁଇଟା, ଆଉ ଗୋଟେ ଆଭେଟର, ଚାରିଟା ଗାଡ଼ି କାଲି ରଙ୍ଗ ପଡ଼ିବ ସକାଳେ, ବୁଝିପାରିଲେ?
ଆଉ ନେଇ ଆସ, ଲିଚି ନେଇ ଆସ।
ନାଇଁ, ସେ ବାଳ ଜିନିଷ ଆମ ଦରକାର ନାହିଁ, ଯା। ଏଇ ଗାଡ଼ି ଯୋଉ କାମ ହେଇଥିଲା, ଭାଇ ଆସିଛନ୍ତି ଆଜ୍ଞା ନବାକୁ। ଭାଇ, କେମିତି କ'ଣ କାମ ଲାଗୁଛି କୁହନ୍ତୁ? ଭାଇ, କେମିତି କ'ଣ ପାଇଲ ଆଡ୍ରେସଟା?
ଏଇ ଇନଷ୍ଟାର।
ଭାଇ ବିଡ଼ାନାସୀରୁ ଆଇଛନ୍ତି ନା? ବିଡ଼ାନାସୀରେ ଆଗରୁ ମୁଁ ଗ୍ୟାରେଜ କରିଥିଲି, ସେଇଠି ଥିଲା, କିନ୍ତୁ ଆସିଲା ପରେ ଏଠି ଦେଲେ। ଆଉ ତ ଗାଡ଼ି ଆଜ୍ଞା ଭାଇ ନେଇକି ଯାଉଛନ୍ତି। ଭାଇଙ୍କୁ ତ ଗାଡ଼ିଟା ପସନ୍ଦ ଲାଗୁଛି। ଆଉ ଏବେ ମୁଁ ବି ଯାଉଛି ଗୋଟେ ଗାଡ଼ି ଆଣିବାକୁ, ଆଣିଲା ପରେ ଦେଖାଉଛି। ଆଉ ଆପାଚିଟା କାମ ହେଲା, ସେ ଭାଇ ଆପାଚି ନେଇକି ଯାଉଛନ୍ତି। ତ ତା ଭିତରେ ତ୍ରିଶୂଳିଆରେ ଗୋଟେ ଗାଡ଼ି କାମ ହେଉଛି, ମାନେ ଆସିବ ଆଉଛି। ଭାଇ କହିଲେ ଟିକେ ଆସ, ହାଇକୋର୍ଟକୁ ନେଇଯିବ। ତ ମୁଁ ଭାଇଙ୍କୁ କହିଲି, ଭାଇ ଟିକେ ମୋତେ ନେଇକି ଚାଲ, ଛାଡ଼ିଦେବ। ତ ଭାଇଙ୍କ ସହିତ ବସିକି ଯାଉଛି। କିଛି ସମୟ ଭିତରେ ସେ ଗାଡ଼ିଟା ଆଣିକି ଦୋକାନରେ ପହଞ୍ଚିକି ଦେଖାଉଛି। ଆଉ ସେ ଗାଡ଼ିର କ'ଣ ସାଉଣ୍ଡଟା ବଢ଼ିଆ। ମୁଁ ଯେଉଁ ଯାଇଥିଲି ଗାଡ଼ି ଆଣିବା ପାଇଁ, ସେ ଗାଡ଼ିଟା ନେଇ ପଳେଇ ଆଇଲି। ସେଇଟା ହେଲା ଏଇ ନାଲି ୟାମାଟା ହେଲା, ଏ ନାଲି ୟାମାଟା ହେଇଛି। ଏଇଟା କାମ ହେଇଯିବ ବହୁତ ଶୀଘ୍ର, ଆଉ ଦେଖିବେ। ଆଉ ତା ସହିତ ଆଉ ଗୋଟେ ଆକ୍ଟିଭା ବି ହେଇଛି, କାମ ହେବ ଅଛି। ଏଇଟା ହ୍ୱାଇଟ୍ କଲର୍ ହେବ, ଏଇଟା ବି ବହୁତ ଶୀଘ୍ର ହେଇ ପଳେଇବ। ତ ଏଇ ଦୁଇଟା ଗାଡ଼ି ଆଣିଲା ଭିତରେ ଆପାଚିଟା ତ ଭାଇ ନେଇଗଲେ, ଆପାଚି ବାଲା ମୋତେ ନେଇ ଛାଡ଼ିଦେଲେ, ମୁଁ ସେ ଗାଡ଼ିଟା ନେଇକିନା ଆଇଲି। ତ ମୁଁ ଆସିଲା ବେଳକୁ ବିସିଆ ପୁରା ପ୍ୟାକିଂ ଅଲଗା ବର କରିଦେଇଛି ୟାମାର, ବୁଝିପାରିଲ? ୟାମାର ଦୁଇଟା ହେଡ଼୍ ଦିଆଯାଇଛି ନିକେଲ ହେବା ପାଇଁ। ଆଉ ପାଣି ପଶିବା ପାଇଁ ବାଟ ହେଲା ଏଟା ଗୋଟେ, ଏଟା ଗୋଟେ, ଆଉ ଗୋଟେ ବାଟ ନାହିଁ। ହଁ, ସାଇଲେନ୍ସର ମୋଡ଼ଟା ତ ଏପଟେ ଜରି ଦିଆଯାଇଛି। ଏଇଟା ପ୍ୟାକିଂ ହେଇଛି, ଏଇଟା ପ୍ୟାକିଂ ହେଇଛି। ସାଇଲେନ୍ସର ମୋଡ଼ା କ'ଣ ଜରି ଦେଇନି? ହଁ, ସାଇଲେନ୍ସର ମୋଡ଼ା ବି ଜରି ଦିଆଯାଇଛି। ଏଇଟା ହେଲା 100 ଇଞ୍ଜିନ୍ଟା ହେଲା। ଏଇଟା 100ର ହେଲା, 35ର ଏଇଟା ଦିଆହେଉଛି ଆଜ୍ଞା। 35ର ଆଜ୍ଞା ସେ ଦେଇଦେବ, ଦେଇଦେଲା ପରେ ରେଡ଼ି। ଆଉ ତ ତା ଭିତରେ ଗୋଟେ ଜିନିଷ ଆସିଥିଲା କଲର୍ ହେବା ପାଇଁ କାଲି। ଏଗୁଡ଼ାକ ସକାଳେ ଲାଇନ୍ ନଥିଲା ବୋଲି ମାନିନଥିଲି। ସେ ଲୋକ ଆସିନା କହୁଛି, ମୋର ଅବିକା ମାର, ମୁଁ ନେଇକି ଯିବି। ଲାଇନ୍ଟା ଯେହେତୁ ପଳେଇଗଲା, ମୁଁ କହିଲି, ନାଇଁ ଥାଉ ଭାଇ, କାଲି ନବ ନା। ନାଇଁ, ତୁମେ ଅବିକା ମାର। କହିଲି, ହଉ ଠିକ୍ ଅଛି। ତାର ଆଜ୍ଞା ମାରିଦେବା ରଙ୍ଗ, ଶୁଖୁ ନ ଶୁଖୁ ସେ ତ ନେଇକି ଯିବେ, ମୋର ତାରେ କ'ଣ ଅଛି। ସେଇଟା ରଙ୍ଗ ମାରିଦେଇ ଦେଖାଉଛି। ଆଉ କରିଦେଲି ସବୁ ଯାକ ବୁଲେଟ୍ ଜିନିଷ ଗୁଡ଼ା ଘଷା ଘଷି କରି ରେଡ଼ି କରିଦେଲି। ରେଡ଼ି କରିଦେଇ ଭିତରେ ତାକୁ ରଖିଛି, ଖଟ ବେଡ଼ ଥୁଆ ହେବ। ଖଟ ବେଡ଼ ସବୁ ମେରୁନ୍ କଲର୍ ଗାଡ଼ିର ଯେଉଁ ଜିନିଷ ଗୁଡ଼ା ଥିଲା, ମେରୁନ୍ କଲର୍ ଗାଡ଼ି ଜିନିଷ ସବୁ ଜାଣି ସେ ଘରେ ପୁରେଇ ଦେଉଛି। କାହିଁକିନା ଏ ଘରେ ସେ ଜିନିଷ ରହିବ, ମାନେ ଏ ଜିନିଷ ରହିବ ନା, ଏଗୁଡ଼ା ଜିନିଷ ଯଦି ଏପଟେ ରହିବ ଅସୁବିଧା ହେବ, ସେପଟେ ନେଇ ରଖିଦେବା। କାହିଁକିନା ରଙ୍ଗ ହେଇଯାଇଛି, ସେ ଗାଡ଼ି ଉଠିଲା ବେଳେ ଟିକେ ଡେରି ଅଛି। ତାକୁ ସେପଟେ ରଖିଦେଲେ ସେ ଠିକ୍ ରହିବ। ରଙ୍ଗ ରଫ୍ ହବନି ନା, ରଫ୍ ହେଇଗଲେ ପୁଣି ମୁଣ୍ଡ ଖରାପ ହେଇଯିବ ସଫା କରିବାକୁ, ବୁଝିପାରିଲ? ତ ମୁଁ ସେ ଜିନିଷ ଆଣି ସେପଟ ଘରେ ଥୋଇଦିଏ, ତାପରେ ଏଗୁଡ଼ା ଏଠି ରଖିଦିଏ। ତାପରେ ପୁଣି ଯିବି ସେ ବୁଲେଟ୍ର ସିଟ୍ଟା ବନେଇବା ପାଇଁ। ଦୁନିଆ କାମ ରହିଲାଣି, କାମ ବହୁତ ରହିଲାଣି, କିନ୍ତୁ କରି ହେଉନି, ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ବିସି ଆଇକା ଦେଖିପାରୁଥିବ, ୟାମା ପ୍ୟାକିଂ ଫ୍ୟାକିଂ କରିଦେଲା। ଏଇଟା ତ ପ୍ୟାକିଂ ହେଇଯାଇଛି। ଏଇଟା 35ଟା ହେଲା। ଆଗେ 100ର ପ୍ୟାକିଂ ହେଇଥିଲା, ତାପରେ 35ର ପ୍ୟାକିଂ କଲା। ଆଜ୍ଞା 100 ରମ୍ପା ରମ୍ପି କରୁଛି, ଛଡ଼ା ଛଡ଼ି କରୁଛି।
ଛଡ଼ାଛଡ଼ି କଲା ପରେ ଦୁଇଟା ଘଷା ଘଷି ହେବ। ତ ଆମେ ସବୁ ଜିନିଷ ଗୁଡ଼ା ସେପଟେ ପୁରେଇ ଦିଏ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବି। ଆଉ ଆଗଳିଆର ଗାଡ଼ି ବାହାରିଲାଣି, ଭଡ଼ା ଯିବ ବୋଧେ ଗାଡ଼ି ଗୋଟେ। ଜିନିଷ ନେଇ ସେ ଘର ଭିତରେ ପୁରେଇ ଦେଲି, ଘରଟା ତାଲା ପକେଇଦେଲି। ସେ ଘର କ'ଣ କହିଲ, ଝରକାଟା ଖୋଲା ଥିଲା। ଝରକାଟା ଯେଡ଼େ ଗୋଟେ ଗ୍ୟାପ୍ ଅଛି, ଲୋକ ଆରାମସେ ସେ ଭିତରେ ପଶିଯିବ। ଝରକାଟାକୁ ପୁଣି ବନ୍ଦ କଲି। ଖୋଲା ଥିଲା, ସେମାନେ ରହିଲା ବେଳକୁ ଖୋଲା ରଖୁଥିଲେ, କେହି ରହୁନାହାନ୍ତି। ଗାଡ଼ି ଫାଡ଼ି ସବୁ ଥୁଆ ତ ଲକ୍ କରିଦେଲି। ପାଣି ବି ଲଗେଇ ଡ୍ରମ୍ ଫୁଲ୍ କଲି। ଡ୍ରମ୍ 3 ଦିନ ଆଣି ଫୁଲ୍ ହେଇନଥିଲା, ପାଣି ଏତିକି ହେଇଯାଇଥିଲା ପୁରା। ପାଣି ଏକା ଏତିକି ହେଇଗଲାଣି, ଆଉ ଟିକେ ପରେ ଫୁଲ୍ ହେଇଯିବ ପାଣି। ଆଉ ତ ଏ କାମ ତ ସରିଗଲା। ବୁଲେଟ୍ ଜିନିଷ ଗୁଡ଼ା ବି ସବୁ ଉଠା ଉଠି କରି ଦେଖିପାରୁଥିବେ, ଖଟ ଉପରେ ଥୋଇଦେଲି ହେଲା। ବୁଲେଟ୍ର ଆଉ କିଛି କାମ ନାହିଁ, ସବୁ ଜିନିଷ ରହିଗଲା ଉପରେ। ଖାଲି ପ୍ରାଇମର ମରା ହେବ, ପ୍ରାଇମର ଚେକୁଟି ନେବ, କଲର୍ ପଡ଼ିବ, ଷ୍ଟିକର ବାଜିବ। ଆସିଲା ବେଳେ ଲେକର ମରା ବେଳେ କଷ୍ଟମର ଗାଡ଼ି ଉପରେ ଦିଆହେଇଯିବ, ସରିଲା କାମ। ଏଇ ଆମର ସେ ଦୁଇଟା ଇଞ୍ଜିନ୍ ଦୁଇଟା ରାମ୍ପି ସାରିଲାଣି, ଖାଲି ଚେନ୍ କଭରଟା ରାମ୍ପୁଛି। ଏତିକି ଜିନିଷ ରାମ୍ପିଲା ପରେ ତାକୁ ପୁଣି ଘଷା ଘଷି କରିବ। ଆଉ ଏ ମୁଁ ଯାଉଛି, ସିଟ୍ଟାକୁ ଦେଇଦିଏ, ଦେଇଦେଇକି ଆସିକି ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ବୁଲେଟ୍ ସିଟ୍ଟା ଅଛି। ଆଉ କ'ଣ ହେଇଯିବା ତ ଗାଡ଼ିଟା ଆଣି ଦେଇଦେଲି ଗ୍ୟାରେଜରେ। ଗ୍ୟାରେଜ ସେ ଗାଡ଼ି କାମ ଯେଉଁ ଯେଉଁ କାମ ହେବ, ସେ ଗାଡ଼ି ତାଙ୍କୁ କହିଦେଲି, ସେ ସେଇ କାମ କରିବେ। ଏଇଟା ମୁଁ ଚାଲି ସିଟ୍ଟାକୁ ଦେଇଦେଇ କାମ କରିବାକୁ। ଏଇଟା ଚା ଫା ପିଇକି ଆସିକି ଏକାଥରେ ଦେଖାଉଛି ତମକୁ କ'ଣ ହେଉଛି କ'ଣ ନାହିଁ, ଆଉ ଦେଖିବ। ଆଉ ଚାଲି ଭାଇ ହେଲା, ପରଦିନ ମିଳିବ ଗାଡ଼ି ମୋତେ କହିଲ ତ ମୁଁ 2000 ଟଙ୍କା ଆଡ଼ଭାନ୍ସ ଦେଇଦେଇଛି। ପଠେଇଲି ବା ଫୋନ୍ପେରେ। କ'ଣ କହିଲା, ପରଦିନ ମିଳିବନି କହିଲା ପରଦିନ ବୋଲି। ତମେ ପରଦିନ କର କି ଯୋଉଦିନ କର, ରେଡ଼ି କରି ଦବ ହେଲା। ଆସିକି ସିଟ୍ଟା ଦେଇଦେଲି, ଦେଖିପାରୁଥିବ ଏଇଠି ସିଟ୍ ଦୋକାନରେ ସିଟ୍ ଦେଇଦେଲି। ସେ କାଲି ଦେବେ ସନ୍ଧ୍ୟାବେଳେ। କାଲି ଦେଲେ ଭାଇଙ୍କୁ ପରଦିନ ଗାଡ଼ି ଦେବା। ଆଉ ଅମରେଶ୍ୱର ମନ୍ଦିର ସାମ୍ନାରେ ଦିଆଯାଇଛି ସିଟ୍ଟା। ଆଉ ସିଟ୍ଟା ତ ଦେଇଦେଇ ପଳେଇଲି। ସିଟ୍ଟା କହିଲା କାଲି ସନ୍ଧ୍ୟାବେଳେ, ନହେଲେ ପରଦିନ ସକାଳେ ସେ ଦେବେ ସିଟ୍ଟା। ଆଉ ଯେଉଁ କାମ ଗୁଡ଼ା ଅଛି ବୁଲେଟ୍ ନଟବୋଲ୍ଟ ଫଟବୋଲ୍ଟ ସିଲଭର ଫିଲଭର ମରା ହେବ, ମୁଁ କାଲି ମାରିଦେଲେ ସୁବିଧା ହେଇଯିବ ମୋତେ। କାଲି କାମ ସବୁ ସରିଯାଇଥିବ, ଖାଲି ସିଟ୍ଟା ଲାଗିବ, ଷ୍ଟିକର ହେବ, ଗାଡ଼ି ପଲିସ୍ ହେଇକି ଭାଇଙ୍କୁ ଦିଆହେବ ଗାଡ଼ି। ଭାଇ ତ ଆସିକିନା ଗାଡ଼ି ଦେଖିକିନା ବି ଗଲେ। ଆଉ ଶୁକ୍ରବାର ଗାଡ଼ି ନେବେ ବୋଲି ମୁଁ ତାଙ୍କୁ କହିଲି, ଶୁକ୍ରବାର ନେଇଯିବ, ଶନିବାର ପୂଜା କରିଦେବ। ନା ହଉ ଠିକ୍ ଅଛି, ଶୁକ୍ରବାର ଫାଇନାଲ୍ ଦିଅ, ଆଉ କିଛି କହନା। ତିନି ପକେଇ ଗନରେ ତ ମୁଁ ସିଟ୍ ଦେଇକି ଆସିଲା ବେଳେ ଦେଖିଲା ବେଳକୁ ତା ଇଞ୍ଜିନ୍ଟା ଘଷା ଘଷା ସବୁ ଧୁଆ ଧୁଇ କରିଦେଇ ରେଡ଼ି କରିଦେଲା। ରାତି ହେଇଗଲାଣି, ବାଗରେ ଘଷି ହେବନି। ଆଉ ପେଣ୍ଟ ରିମୁଭ୍ ସବୁ ମରା ହେବ। କାଲି ସକାଳେ ପେଣ୍ଟ ରିମୁଭ୍ ମାରିଦେଲେ ସବୁ ଉତୁରିଯିବ, କାମଟା ଭଲ ହେବ, ବୁଝିପାରିଲ? ଏଇଟା 35 ଇଞ୍ଜିନ୍ ଅଛି, ଆଉ ଏଇଟା ହେଲା 100 ଇଞ୍ଜିନ୍ଟା ଏଠି ଥୁଆ ହେଇଛି। 100 ଇଞ୍ଜିନ୍ଟା ବହୁତ ଖରାପ ଅଛି, 35ର ଭଲ ଅଛି। ତ ଅବିକା ଜିନିଷ ପତ୍ର ଭିତରେ ପୁରାପୁରି କରିଦିଏ, ଗାଡ଼ି ଫାଡ଼ି ଉଠା ଉଠି କରିଦିଏ, ତାପରେ ଦେଖାଉଛି। ଆଉ ସବୁ ଗାଡ଼ି ଫାଡ଼ି ପୁରେଇ ଦେଲି, ଦେଖିପାରୁଥିବ ଏପଟ ଘର ପୁରା ଗାଡ଼ିରେ ଫୁଲ୍ ହେଇଗଲା। ଏପଟ ଘରେ ବି ସବୁ ଗାଡ଼ି ଫାଡ଼ି ପୁରେଇ ପାରେଇ ଦେଲି। ଆଉ ଯେଉଁ ଗାଡ଼ି ରହିବାର ଥିଲା ସେପଟ ଘରେ ବି ସେ ଗାଡ଼ି ଫାଡ଼ି ସବୁ ପୁରେଇ ପାରେଇ ଦେଇଛି। ତା ସହିତ ଯାହା ବି କାମ ହେଲା, ଯାହା ବି ହେଲା, ଆପଣମାନେ ସବୁ ଦେଖିଲେ। ଯଦି ଆଜି ଏ ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ।